ତୁଟିଲା ସାଇ ନାଣ୍ଡୁ ଯାତ୍ରା କଳି, ତୁଳସୀ ମଞ୍ଚକୁ ଫେରିଲେ ସାଇ ପାୟଲ। ତୁଟିଲା ସାଇ ନାଣ୍ଡୁ କଳି, ସମାଧାନ ହେଲା ସାଇ ନାଣ୍ଡୁଙ୍କ ମଧ୍ୟରେ ଥିବା ବିବାଦ। ବୁଧବାର ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ କହିଛନ୍ତି, ସାଇର ଦେହ ଭଲ ନଥିଲା, ସେ ମୋତେ ଦେଖା କରିବାକୁ ଆସିଥିଲା। ସବୁ ସମସ୍ୟାର ସମାଧାନ ହୋଇଛି। ପୂର୍ବରୁ କ'ଣ ହୋଇଥିଲା ସେ ଅଲଗା କଥା, କିନ୍ତୁ ସାଇ ଆଜିଠୁ ତୁଳସୀ ଯାତ୍ରା ମଞ୍ଚରେ ଅଭିନୟ କରିବ। ଆଲୋଚନା ବେଳେ ସାଇଙ୍କ ବାପା ମା ମଧ୍ୟ ଉପସ୍ଥିତ ଥିଲେ ବୋଲି ନାଣ୍ଡୁ କହିଛନ୍ତି। ଅଭିନେତା ସାଇ ସତ୍ୟଜିତ କହିଛନ୍ତି, ମଞ୍ଚ ଚଢ଼ିବି, ଆସନ୍ତୁ ଯାତ୍ରା ଦେଖିବା, ଏଇ ବୋଧେ ଶେଷ ଦେଖା। ସାଇଙ୍କ ସହିତ ଅଭିନେତ୍ରୀ ପାୟଲ ବି ମଞ୍ଚରେ ଅଭିନୟ କରିବେ। ଉଦଳାରେ ତୁଳସୀ ଯାତ୍ରା ଦଳ ପଡ଼ିଥିଲା ବେଳେ ଆଜି ପ୍ରଥମ ରାତିରେ ଏଇ ବୋଧେ ଶେଷ ଦେଖା ମଞ୍ଚାୟନ ହେବ ଏବଂ ଏଥିରେ ସାଇ ଓ ପାୟଲ ଯୋଡ଼ିକୁ ଦର୍ଶକ ଦେଖିବେ ବୋଲି ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରାଯାଇଛି। ସାଇଙ୍କ ମା କହିଛନ୍ତି, ସବୁ ସମାଧାନ ହୋଇଛି, ଆମେ ବହୁତ ଖୁସି। ଚଳିତ ଯାତ୍ରା ଋତୁରେ ପୁଅ ତୁଳସୀ ଗଣନାଟ୍ୟରେ କାମ କରିବ ଏବଂ ଆଜି ମଞ୍ଚ ଚଢ଼ିବ। ନାଣ୍ଡୁବାବୁ କହିଛନ୍ତି, ଟଙ୍କା ବିବାଦ ନାହିଁ, ସେ ତୁଳସୀରେ ଅଭିନୟ କରୁଥିଲା ଏବଂ କରିବ। Bureau report, Dashabhuja TV.